ବାଇଗଣର ଏହି ରେସିପିକୁ ଦେଖିଲା ପରେ ଆପଣଙ୍କ ଆଗରେ ଯଦି ଚିକେନ୍ ମଟନ୍ ବି ଥୁଆ ହେବ ନା, ତେବେ ଆପଣ ସେ ଚିକେନ୍ ମଟନ୍କୁ ବି ସାଇଡ଼୍ କରି ଏହି ବାଇଗଣ ତରକାରୀକୁ ହିଁ ଖାଇବେ। ଏହି ବାଇଗଣ ତରକାରୀ ସାଙ୍ଗରେ ଆପଣମାନେ ଭାତ ରୁଟି ଡବଲ୍ ଖାଇନେବେ, ଏଇଟା ମୋର 100% ଗ୍ୟାରେଣ୍ଟି। ଆଜିର ଏହି ବାଇଗଣ ରେସିପି ବିଲକୁଲ ୟୁନିକ୍ ଅଛି, ବିଲକୁଲ ନୂଆ ଅଛି। ଆପଣମାନେ ଥରେ ବନେଇକି ୟାକୁ ଖାଇଲା ପରେ ଯେତେବେଳେ ବି ଘରକୁ ବାଇଗଣ ଆସିବ, ସବୁବେଳେ ଏମିତି ହିଁ ବନେଇବା ପାଇଁ ଇଚ୍ଛା କରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ଏଇଠି ମୁଁ ଧଳା ବାଇଗଣ ବା ଯେଉଁଟାକୁ ଆମର ଗ୍ରୀନ୍ କଲର୍ ବାଇଗଣ ସେଇଟା ନେଇଛି। ଏଇଟା ପାଖାପାଖି 250 ଗ୍ରାମର ବାଇଗଣ ଅଛି। ଆପଣ ଯେକୌଣସି ବାଇଗଣ ଏଠି ବ୍ୟବହାର କରିପାରନ୍ତି। ଏ ବାଇଗଣକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ପିଲର ସାହାଯ୍ୟରେ ଆମେ ବାଇଗଣର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ତ ବାଇଗଣର ଚୋପାକୁ ଛଡ଼େଇ ସାରିଲା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଗୋଲ ଗୋଲ ବଡ଼ ବଡ଼ ସାଇଜ୍ର ରଖିକି କାଟି ନେବା। ଆମେ ଏମିତି ବାଇଗଣର ଚୋପାକୁ ଛଡ଼େଇ ନେଲେ ବାଇଗଣ ନ ଖାଉଥିବା ଲୋକ ବି ଜାଣିପାରିବେନି ଯେ ଏଇଟା ବାଇଗଣରେ ବନିଛି ବୋଲି। ସେଥିପାଇଁ ଏଇଠି ମୁଁ ବାଇଗଣର ଚୋପାକୁ ଛଡ଼େଇ ନେଇଛି। ତାପରେ ଆମେ କ'ଣ କରିବା ନା, ବାଇଗଣକୁ ଏମିତି ଗୋଲ ଗୋଲ କାଟି ସାରିଲା ପରେ ଉପର ଭାଗଟାକୁ କାଟିକି ବାହାର କରିନେବା। ଆପଣ ଚାହିଁଲେ ଆଗ ଉପର ଭାଗଟାକୁ କାଟିଲା ପରେ ଯାଇକି ୟାକୁ ଏମିତି ମଧ୍ୟ କାଟିପାରନ୍ତି। ସବୁ ବାଇଗଣ ଗୁଡ଼ାକ ଏଇଠି ଦେଖନ୍ତୁ, ମୁଁ ଏମିତି ଅଲଗା କରିକି ରଖିନେଇଛି। ଆଉ ଏଇଠି ଦେଖନ୍ତୁ, ବାଇଗଣକୁ ମୁଁ ବେଶୀ ମୋଟା ରଖିନି କିମ୍ବା ବେଶୀ ପତଳା କରି କାଟିନି, ଏମିତି ମିଡ଼ିୟମ୍ ସାଇଜ୍ର ହିଁ କାଟିକି ରେଡ଼ି କରିନେଇଛି। ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା 2ରୁ 3 ଚୁଟକି ପାଖାପାଖି ଲୁଣ ଦେଇଦେବା। ଆଉ ଲୁଣ ଦେଇସାରିକି ଲୁଣକୁ ବାଇଗଣ ସହିତ ଭଲ ଭାବରେ ଟିକେ ହାତରେ ଘଷି ଘଷି ମିଶାଇ ନେବା, ଯାହାଫଳରେ କ'ଣ ହେବ ନା, ବାଇଗଣ ବିଲକୁଲ ବି କଳା ପଡ଼ିବ ନାହିଁ ଆଉ ଟିକେ ସଫ୍ଟ ମଧ୍ୟ ହୋଇଯିବ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବାଇଗଣରେ ଲୁଣକୁ ଲଗେଇକି ରଖିନେଇଛି। ଏବେ ୟାକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ କ'ଣ କରିବା ନା, ଗୋଟେ ବାଉଲରେ ପାଖାପାଖି 3 ଚାମଚ ଦେଇଦେବା ବେସନ। ବେସନ ଆପଣଙ୍କ ବାଇଗଣ ଯେତିକି ନେଇଥିବେ ସେଇ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। 3 ଚାମଚ ବେସନ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ଲୁଣ, ତା ସହିତ 2ରୁ 3 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା, ବାସ୍ ଟିକେ କଲର୍ ପାଇଁ। ଆଉ ରାଗ ପାଇଁ ଆମେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏଇ ସବୁ ଜିନିଷକୁ ପ୍ରଥମେ ଆମେ ଶୁଖିଲାରେ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟିଏ ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ବେଶୀ ପତଳା ରଖିବେ ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ ବ୍ୟାଟରକୁ କରିବେ ନାହିଁ। ଯେମିତି ଆମେ ପକୁଡ଼ି ଛାଣିଲା ବେଳେ ବ୍ୟାଟର ବନେଇଥାଉ, ବିଲକୁଲ ବ୍ୟାଟରକୁ ସେମିତି ହିଁ ରଖିବେ। ତ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ, ୟାଠୁ ବିଲକୁଲ ବି ପତଳା କରିବେ ନାହିଁ, ନହେଲେ ଯେତେବେଳେ ଆମେ ବାଇଗଣରେ ଏଇ ବ୍ୟାଟରକୁ ଦେବା ସେଇଟା ବୋହିଯିବ। ତାପରେ ଆମେ କ'ଣ କରିବା ନା, ଗୋଟେ ତାୱା ଗରମ କରିନେବା ଆଉ ତାୱାରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ତେଲକୁ ଚାରିଆଡ଼େ ଭଲ ଭାବରେ ପ୍ୟାନ୍ରେ ଗ୍ରେସ୍ କରିନେବା। ତାପରେ କ'ଣ କରିବା ନା, ଯେଉଁ ଆମେ ବାଇଗଣକୁ ଲୁଣ ଦେଇ ରଖିଥିଲେ ସେଇ ବାଇଗଣକୁ ଏମିତି ଗୋଟେ ଗୋଟେ କରିକି ତାୱାରେ ଦେଇଦେବା। ଆଉ ତାୱାରେ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରଥମେ ଆମେ ବାଇଗଣକୁ ଗୋଟେ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ କରିକି ଭାଜିବା, ମାନେ ହାଲକା ସଫ୍ଟ କରିକି, ବେଶୀ ଗୋଲ୍ଡେନ୍ କରିବେ ନାହିଁ, ହାଲକା ଗୋଲ୍ଡେନ୍ ହେଇଥିବ ଆଉ ସଫ୍ଟ ହେଇଯାଇଥିବ ସେଇ ପର୍ଯ୍ୟନ୍ତ ହିଁ ଭାଜି ନେବେ। ଆଉ ବାଇଗଣ ଉପରେ ଆମେ ଏମିତି ଟିକେ ଟିକେ ତେଲକୁ ଗ୍ରେସ୍ କରିନେବା, ଯାହାଫଳରେ କ'ଣ ହେବ ନା, ଉପରଟା ମଧ୍ୟ ବହୁତ ଜଲ୍ଦି ସିଝିଯିବ। ଏଇଟା ଖୁବ୍ କମ୍ ତେଲରେ ହିଁ ଭାଜି ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ତେଲ ଗ୍ରେସ୍ କରିସାରିଲା ଭିତରେ ଆମ ବାଇଗଣ ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇଗଲାଣି ଆଉ ସଫ୍ଟ ମଧ୍ୟ ହେଇଗଲାଣି। ତ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଏମିତି ହାଲକା ଗୋଲ୍ଡେନ୍ କରିକି ସଫ୍ଟ କରିକି ଭାଜି ନେବା। ବେଶୀ ଗୋଲ୍ଡେନ୍ ନହେଲେ ବି ଚଳିବ, କିନ୍ତୁ ବାଇଗଣକୁ ଭଲ ଭାବରେ ସଫ୍ଟ କରିବା ଏହି ରେସିପିରେ ନିହାତି ଆବଶ୍ୟକ। ତ ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ବାଇଗଣ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ସବୁ ବାଇଗଣକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ବାଇଗଣ ନେଉଥିବେ, ତେବେ କ'ଣ କରିବେ ନା, ଏଇ ଗୋଟେ ବ୍ୟାଚ୍ ବାହାର କରିସାରିଲା ପରେ ଆଉ ଗୋଟେ ବ୍ୟାଚ୍ ବାଇଗଣକୁ ମଧ୍ୟ ଭାଜି ନେବେ। ତ ଏଇଠି ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ହାଲକା ଟିକେ ଥଣ୍ଡା କରି ନେଇଛି। ତାପରେ କ'ଣ କରିବା ନା, ଆମେ ଗୋଟେ ଗୋଟେ କରି ବାଇଗଣକୁ ନେବା, ଅଲଗା କୌଣସି ପ୍ଲେଟ୍ କିମ୍ବା ଚପିଂ ବୋର୍ଡ଼ ଉପରେ ରଖିନେବା। ତାପରେ ଆମେ ଯେଉଁ ବେସନର ବ୍ୟାଟର ବନେଇକି ରଖିଥିଲେ, ସେଇ ବେସନର ବ୍ୟାଟରକୁ ସେଇ ବାଇଗଣ ଉପରେ ଏମିତି ଗୋଟେ ଚାମଚ ଲେଖା ଦେଇଦେବା। ବେସନର ବ୍ୟାଟର ଆପଣ ସଫିସିଏଣ୍ଟ ଦେବେ, ବିଲକୁଲ ବି କଞ୍ଜୁସି କରିବେ ନାହିଁ। ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ବାଇଗଣକୁ ଫୋଲ୍ଡ କରି ନେଇଛି, ଆପଣମାନେ ବି ସେମିତି ଫୋଲ୍ଡ କରିନେବେ। ଆଉ ବାସ୍, ଏମିତି ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବାଇଗଣ ମଧ୍ୟ ଦେଖନ୍ତୁ ବେସନର ବ୍ୟାଟର ଦେଇକି ଫୋଲ୍ଡ କରିକି ଦେଖାଉଛି।
ଏଇ ସେମ୍ ପ୍ରୋସେସ୍ରେ ହିଁ ସବୁ ବାଇଗଣକୁ ଏମିତି ବେସନ ବ୍ୟାଟରରେ ଫୋଲ୍ଡ କରିକି ରଖିନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇଠି ଗୋଟେ ଜାଲିବାଲା ଷ୍ଟ୍ରେନର୍ ଟାଇପ୍ର ବା ଆମର ଯେଉଁ ଭାତ ଛଣା ଥାଏ କିମ୍ବା ଯେଉଁ ଶାଗ ଧୁଆ ଥାଏ, ସେମିତି ବି ଆପଣ ନେଇପାରିବେ। ମୁଁ ଏଠି ଷ୍ଟିମର୍ ପ୍ଲେଟ୍ ନେଇଛି, ସେଥିରେ ଟିକେ ତେଲକୁ ଗ୍ରେସ୍ କରି ନେଇଛି ଆଉ ସବୁ ବାଇଗଣକୁ ତା ଉପରେ ଗୋଟିଏ ଗୋଟିଏ କରିକି ରଖିନେଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଇ ବାଇଗଣକୁ ଆମେ ଷ୍ଟିମ୍ ଦେବା ଭିତରେ ଆମେ ମସଲା ମଧ୍ୟ ରେଡ଼ି କରିନେବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ଗୁଜୁରାତି, ଗୋଟିଏ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି। ତା ସହିତ ଏଠି ନେଇଛି 5ରୁ 6 କୋଲା ପାଖାପାଖି ରସୁଣ, ଦୁଇଟି ଛୋଟ ସାଇଜ୍ର ଟମାଟୋ ଏବଂ ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଛି ଯେଉଁଟାକି ମିଡ଼ିୟମ୍ ସାଇଜ୍ର ଅଛି, ତାକୁ ମଝିରୁ ଏମିତି ଦୁଇ ଫାଳ କରିକି ଦେଇଦେଇଛି। ତା ସହିତ 1 ଇଞ୍ଚ ପାଖାପାଖି ଅଦାର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ତା ସହିତ ଆମେ ଏଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଲଙ୍କାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ତାପରେ ଆମେ ଯେଉଁ ଷ୍ଟିମର୍ ପ୍ଲେଟ୍ ସଜେଇକି ରଖିଥିଲେ ବାଇଗଣରେ, ତାକୁ ଦେଇଦେବା। ତାକୁ ଦେଇକି କଭର୍ କରିନେବେ ଆଉ କଭର୍ କରିକି ୟାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଆପଣମାନେ ଏଇ ଯେଉଁ ବେସନର ବ୍ୟାଟର ଦେଇଥିଲେ, ତାକୁ ଟିକେ ହାତରେ ଛୁଇଁକି ଦେଖିବେ। ଯଦି ହାତରେ ବିଲକୁଲ ବି ଲାଗୁନଥିବ, ମାନେ ହାତକୁ ଟିକେ ଟାଣ ଟାଣ ଲାଗୁଥିବ, ତାମାନେ ଜାଣିବେ ଯେ ଏଇଟା ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ଷ୍ଟିମର୍ ପ୍ଲେଟ୍ଟାକୁ ବାହାର କରିନେବା। ଯଦି ଆପଣଙ୍କର ହାତରେ ଲାଗିଯାଉଥିବ, ମାନେ ଭଲ ଭାବରେ ସେଟ୍ ହେଇନଥିବ, ତେବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ଦେଇଦେବେ। ତା ସହିତ ଏଠି ଦେଖନ୍ତୁ, ପିଆଜ ଏବଂ ଟମାଟୋ ସବୁ ମସଲା ଭଲ ଭାବରେ ସିଝି ଯାଇଛି। ଟମାଟୋରୁ ଏଠି ଚୋପା ମଧ୍ୟ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ଏବେ ୟାକୁ ଆମେ ଛାଣିକି ପାଣିରୁ ଗୋଟେ ପ୍ଲେଟ୍ରେ ରଖିନେବା ଆଉ ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇକି ଆମେ ୟାକୁ ଗ୍ରାଇଣ୍ଡ କରିବା। ତ ଏଠି ଜାଣିପାରୁଥିବେ ଯେ କେତେ ସହଜରେ ଆମର ବାଇଗଣ ବି ଷ୍ଟିମ୍ ହେଇଗଲା, ତା ଭିତରେ ମସଲା ସବୁ ବି ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ଏସବୁ ଜିନିଷ ଥଣ୍ଡା ହେଇଗଲା ପରେ ଟମାଟୋରୁ ଏଠି ମୁଁ ଚୋପାକୁ ବାହାର କରି ନେଇଛି ଆଉ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଏଇ ସବୁ ମସଲାକୁ ଦେଇଦେବା। ବିନା ପାଣିରେ ୟାର ଗୋଟେ ଚିକଣ ପ୍ୟୁରି ବନେଇକି ବା ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ତାପରେ ଏଇଠି ଦେଖନ୍ତୁ, ଆମେ ଯେଉଁ ଷ୍ଟିମର୍ ପ୍ଲେଟ୍ରେ ବାଇଗଣ ଏବଂ ବେସନକୁ ଷ୍ଟିମ୍ କରିଥିଲେ, ସେଗୁଡ଼ାକ ଦେଖନ୍ତୁ ଷ୍ଟିମର୍ ପ୍ଲେଟ୍ରୁ କେତେ ସହଜରେ ବାହାରି ଯାଉଛି, କାହିଁକିନା ଆମେ ଷ୍ଟିମର୍ ପ୍ଲେଟ୍ରେ ତେଲ ଗ୍ରେସ୍ କରିଥିଲେ। ଏବେ ସବୁ ବାଇଗଣକୁ ଏମିତି ବାହାର କରିକି ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିନେବା। ତାପରେ ଆମେ କ'ଣ କରିବା ନା, ଯେଉଁ କଡ଼େଇରେ ଆମେ ସବୁ ମସଲାକୁ ଷ୍ଟିମ୍ କରିଥିଲେ, ସେଇ କଡ଼େଇରୁ ସବୁ ପାଣି ଗୁଡ଼ାକ ବାହାର କରି ନେଇଛି ଆଉ ସେଇଥିରେ ଦେଇଦେଉଛି ଦେଖନ୍ତୁ 1ରୁ 2 ଚାମଚ ପାଖାପାଖି ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରାକୁ ହାଲକା ଟିକେ ଭାଜି ନେବା ବା ଜିରା ଯେତେ ପର୍ଯ୍ୟନ୍ତ ନ ଫୁଟିଛି ସେତେ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ମସଲାର ପେଷ୍ଟକୁ ଦେଇକି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଏଇ ମସଲାର ପେଷ୍ଟ ସାଙ୍ଗରେ ହିଁ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ଆମେ ପ୍ରଥମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ଆଗରୁ ବି ବ୍ୟବହାର କରିଥିଲେ। ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଆଉ ଏଇ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଯେହେତୁ ଆମେ ମସଲାକୁ ପାଣିରେ ଷ୍ଟିମ୍ କରିକି ବା ସିଝେଇକି ନେଇଛେ, ସେଥିପାଇଁ ମସଲାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ମାତ୍ର 1 ମିନିଟ୍ ଭିତରେ ହିଁ ମସଲା ଭଲ ଭାବରେ କଷି ହେଇଯିବ ଆଉ ମସଲା ତେଲ ଛାଡ଼ିବା ଆରମ୍ଭ କରିଦେବ। ଏଠି ଦେଖନ୍ତୁ, 1 ମିନିଟ୍ ପରେ ମସଲା ଭଲ ଭାବରେ କଷି ହେଇଥିଲା। ସେଥିପାଇଁ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ପାଖାପାଖି କସ୍ତୁରୀ ମେଥି ପତ୍ର ବା କସୁରୀ ମେଥି ପତ୍ର। କସୁରୀ ମେଥି ପତ୍ର ଦେଇସାରିକି ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆମେ ହାଲକା କିଛି ସେକେଣ୍ଡ ପାଇଁ କଷିବା। ଆଉ କଷି ସାରିଲା ପରେ ଆମେ ଏଥିରେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ପାଣି ଦେଇକି ହାଲକା ଟିକେ ମିଶାଇ ନେବା। ତା ସହିତ ଏଇ ଷ୍ଟେଜ୍ରେ ହିଁ ଆମେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ। ଯଦି ଆପଣଙ୍କ ପାଖରେ କସୁରୀ ମେଥି ନାହିଁ, ଆପଣ ଏଠି ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ଗରମ ମସଲାର ଗୁଣ୍ଡ ଦେଇସାରି ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ଭଲରେ ଆମର ଗ୍ରେଭିଟା ଫୁଟିବ, ସେତେ ବଢ଼ିଆ ଟେଷ୍ଟ ଆସିବ ଆମ ତରକାରୀରେ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଗ୍ରେଭି ସାଙ୍ଗରେ ମସଲା ଭଲ ଭାବରେ ଫୁଟି ଯାଇଛି, ତେଲ ମଧ୍ୟ ରିଲିଜ୍ ହେଇଯାଇଛି ଆଉ ଯେତିକି ଗ୍ରେଭି ଆମକୁ ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇ ଯେଉଁ ବାଇଗଣକୁ ଆମେ ଷ୍ଟିମ୍ ଦେଇକି ରଖିଥିଲେ, ଏଇ ବାଇଗଣକୁ ଏମିତି ଦେଇଦେବା ଗୋଟି ଗୋଟି କରିକି। ଆଉ ବାଇଗଣ ଦେଇସାରିଲା ପରେ ଆପଣଙ୍କୁ ବିଲକୁଲ ବି ବେଶୀ ମିଶାଇବେ ନାହିଁ, ହାଲକା ହାତରେ ହିଁ ଥରେ ମିଶାଇ ନେବେ। ଆଉ ଆପଣ ଚାହିଁଲେ ଏଇ ବାଇଗଣକୁ ଷ୍ଟିମ୍ କରିସାରିଲା ପରେ ତେଲରେ ହାଲକା ଟିକେ ଭାଜିକି ମଧ୍ୟ ଏଇ ଗ୍ରେଭିରେ ଆଡ଼୍ କରିପାରନ୍ତି। ତାପରେ ଦେଖନ୍ତୁ, ଏଇଠି ମୁଁ ହାଲକା ହାତରେ ମିଶାଇ ନେଇଛି। ମିଶାଇ ସାରିଲା ପରେ କଭର୍ କରିକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ୟାକୁ ଫୁଟିବା ପାଇଁ ଟିକେ ଛାଡ଼ିବା, ଯେମିତିକି ବାଇଗଣ ଭିତରେ ମସଲାଟା ଭଲ ଭାବରେ ମିଶିପାରିବ। ତ ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ ଗ୍ରେଭି ଆମର ଆଗ ଅପେକ୍ଷା ଆଉ ଟିକେ ବହଳିଆ ହେଇଯାଇଛି ଆଉ ବାଇଗଣ ଗ୍ରେଭିରେ ବିଲକୁଲ ବି ଫିଟିନି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏଇ ବାଇଗଣ ତରକାରୀକୁ ଆପଣମାନେ ରୁଟି, ପରଟା, ଗରମ ଭାତ ଯେଉଁଥିରେ ବି ଖାଇବେ ନା, ସବୁଥିରେ ହିଁ ଏଇଟା ସ୍ୱାଦିଷ୍ଟ ଲାଗିଥାଏ। ତାହେଲେ କ'ଣ ଆଜିର ଏହି ରେସିପିଟି ଆପଣମାନଙ୍କୁ ବିଲକୁଲ ନୂଆ ଆଉ ୟୁନିକ୍ ଲାଗିଲା ନା? ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ କାହିଁକି ଭୁଲୁଛନ୍ତି? ତେବେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ତ ନିଶ୍ଚିନ୍ତ କରନ୍ତୁ। ଆଉ ତା ସହିତ ଆଜିର ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।